Hello everyone, good evening. ଆଉ ଇହାଦେ ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ମୁଇଁ ଇହାଦେ ସନ୍ଧ୍ୟା ଦେଇଦେମି। ବାବୁ ନେନ, ସେ ଯାଇଛେ ତାର୍ ବଡ଼ମା ଘରକେ, ମୋର୍ ବଡ଼ ନାନୀ ଘରକେ। ଆଉ ନିଜୁଲ ଯାଇଛି ଟ୍ୟୁସନ୍, ସେ ନୁହେଁ ଆସେ। ଆଉ ସନ୍ଧ୍ୟା ଦେଇ ସାରିଲେ ମୁଇଁ ଟିକେ ଚାଲିଯିମି କହୁଛେଁ ଇଭିନିଂ ୱାର୍କ। ହେନ୍ତା ତ ସବୁଦିନ ଯାଇ ନା ପାରେ, ଛୁଆମାନଙ୍କର ଏତ୍କି ବେଲକେ ଛୁଆମାନେ ପଢ଼ାପଢ଼ି କରସନ୍, ଟ୍ୟୁସନ୍ରୁ ଆଇବେ, ତାଙ୍କର ଟାସ୍କ ପତର ବଡ଼ କରବା। ସାନଟାର୍ ପାଖେ ଟିକେ ବସଲେ ଯାଇକରି ସେ ନହେଲେ ନା ପଢ଼େ। ତ ସେ ନାଇଁନ, ଟିକେ ଆଜି କାମରୁ ଟିକେ କାମ କମ୍ ଅଛି, ହେନ୍ତା ବେଶୀ କିଛି କାମ ନାଇଁନ। ଆଉ ମୁଇଁ ଚାଲିକିରି ଆସିଲେ ଯାହା କର୍ମି ମୁଇଁ ଆପଣମାନଙ୍କ ପାଖେ ସେୟାର କର୍ମି। ଆଉ ଇହାଦେ ସନ୍ଧ୍ୟା ବେଲେ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେଁ, ସକାଲୁ ଷ୍ଟାର୍ଟ କରି ନା ପାରିଲି। ଆଉ ମୋତେ ଏଇ ସକାଲୁ ଭଲ୍ ନାଇଁ ଲାଗୁଥିଲା, ସେଥିର୍ଲାଗି ମୁଇଁ ନା କରି ଇହାଦେ ଏଇଟା ଷ୍ଟାର୍ଟ କରୁଛେଁ ଆଜିର ଭିଡ଼ିଓଟାକେ। ଆଉ ମୁଇଁ କାଣା କାଣା କରୁଛେଁ, କାଣା କାଣା ନାଇଁ, ମୁଇଁ ଆପଣମାନଙ୍କ ପାଖେ ସେୟାର କର୍ମି। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଲାଇକ୍ କରବାର୍ ଲାଗି ବିଲକୁଲ ବି ଭୁଲବେ ନାଇଁ। ଆଉ ସେୟାର ବି କରିଦେବେ ମୋର୍ ଚ୍ୟାନେଲ୍କେ, ଆପଣମାନେ ବହୁତ ବହୁତ ସେୟାର କରିବେ।
ତାପରେ ଏଇଟା ଇନୁ ସନ୍ଧ୍ୟା ଦେଇଦେଲି। ଆଉ ନିଜୁଲ ଏଟା ଟ୍ୟୁସନ୍ରୁ ଆଇଥିଲାନ, ତ ସେ ଏଇଟା ଭିଡ଼ିଓ କରୁଥିଲା। ଆଉ ମୁଇଁ ସବୁବେଲେ ଏନ୍ତା ଟ୍ରାଇପଡ଼୍ରେ ନାଇଁ ଲଗା, ଟ୍ରାଇପଡ଼୍ଟା ଟିକେ ଛୋଟ୍ଟା ଅଛି, ତାର ଜଣକଟା ମୁଇଁ ମାଗି ଆଣିଥିଲି ଭିଡ଼ିଓ କରବାର୍ ଲାଗି। ବେଲେ ଏଟା ଛୋଟ୍ ଥି ସବୁବେଲେ ମୁଇଁ ନାଇଁ ଲଗା, ବସଲା କାମ କେନ୍ଟା ହେଲେ ଟିକେ ଲଗେଇ ଦେସି। ଆଉ ଯଦି ଠିଆ ହେଲା କାମ ହେଲା ବେଲେ ସେଥିରେ ଲଗାଲେ ନାଇଁ ଦିଶେ, ତ ଯେ ଥିସନ୍ ପାଖେ ଭିଡ଼ିଓ କରିଦେସନ୍। ଏଇଟା ସନ୍ଧ୍ୟା ଦେଇଦେଲି। ଆଉ ତାପରେ ନିଜୁଲ ଆସିଥିଲାନ ହେଟା, ତ ମୁଇଁ କହିଲି ଟିକେ ଚାଲିଯିମା କାଁ ବୋଇଲି ବୋଲେ ସେ ନାଇଁ ଯା ବୋଲୁଥିଲା, ମୋର୍ ଗୋଡ଼ ଚଉଁଛେ, ମୁଇଁ ସାଇକେଲ ମାଡ଼ିକରି ଆଇଛେ, ନାଇଁ ଯା, ମୋତେ ଦେଇଛନ୍ ଟାସ୍କ ପତ୍ର କାଣା କାଣା କରବାର୍ ଲାଗି ବୋଇଲା ବୋଲେ ମୁଇଁ ଯାଉ ସାଙ୍ଗେ ସାଙ୍ଗେ ପଲେଇ ଆସ୍ମା ଚାଲିକରି ବୋଇଲି ବୋଲେ ସେଟା ଭିଡ଼ିଓ କରୁଥିଲା, ଯାଇଥିଲା ଫେରେ ଯିମି ବୋଇଲା, ହେଟା ଗଲା। ଆଉ ମୁଇଁ ଭାବି ନାଇଁ ଥାଇ ମନ୍ଦିର ଯିମି ବୋଲି, ମୁଇଁ ଅଧା ବାଟୁ ଚାଲିକି ପଲେଇ ଆସ୍ମୁ, ଆଇଲେ ଇଏ ପଢ଼ବା ବୋଲି ଭାବୁଥିଲି, କିନ୍ତୁ ଭଗବାନଙ୍କର ସେତ୍କିରି ଥିସି ବୋଲେ ସେଟା ଭାବି ନାଇଥିଲେ ବି ହେସି।
ଚାଲ।
ତ ମୁଇଁ ଚାଲୁନ୍ ଚାଲୁନ୍ ପୁରା ଚାଲିଗଲି, ପାଖଟା ଟିକେ ବି ଚାଲିଗଲି ବୋଲେ ପୁରା ଛକେ ପଲେଇଗଲି।
ହେଲା।
ଏଥର କହିଲା ସନ୍ଧ୍ୟା ହେଲାନ, ଏଇ ସନ୍ଧ୍ୟା ଟାଇମ୍ରେ ଆଇଛୁ, ମନ୍ଦିରକେ ଟିକେ ଯାଉନାଇଁ ଯେ ବୋଇଲା ବୋଲେ ଏଟା ଫେର୍ ମନ୍ଦିରକେ ଟିକେ ଗଲୁ। ହେଟା ପୁରା ଗଲୁ ଛକେ ଯେନ୍ତା, ସେ କହିଲା ମନ୍ଦିରକେ ଯିମା ବୋଇଲା। ଦେଖୁନ୍ ଜଗନ୍ନାଥ ମନ୍ଦିର ଏଟା ଆଳତି ଦଉଥିଲେ ସନ୍ଧ୍ୟା ଟାଇମ୍ରେ, ଲୋକ୍ ବାକ୍ ଏନ୍ତା କମ୍ ଥିଲେ, ଆଗ ବହୁତ ଲୋକ ହଉଥିଲେ, ଇନେ ଭଜନ କୀର୍ତ୍ତନ କରୁଥିଲେ। ତ ଏଥର ନାଇଁ ହେବାର୍ ଲୋକ୍ ବାକ୍। ଠିକ୍ ସେ ଟାଇମ୍ରେ ଆମେ ପହଞ୍ଚିନୁ ଆଳତି ଦେଲା ଟାଇମ୍ରେ। ତାପରେ ଏଇଟା ସେ ଜଗନ୍ନାଥ ମନ୍ଦିର ଭିତରେ ଭିତରେ ଏଇଟା ମୁଇଁ ବେଢ଼ା ବୁଲୁଛେଁ, ଆଉ ଗୋଟେ ନିଜୁଲ ଭିଡ଼ିଓ କରିଦେଉଥିଲା। ମୁଇଁ ଏଇଟା ବେଢ଼ା ବୁଲଲା ବେଲକେ ସବୁଆଡ଼ୁ ସେ ଭିଡ଼ିଓ କରୁଛେ ଏଟା। ଆଉ ମୋତେ କହୁଥିଲା ମା କାଣା କହିବେ କାଁ ଭିଡ଼ିଓ କଲେ ବୋଲେ, ବୋଲି ହଁ ଲୋକ୍ ବାକ୍ ତ କେହି ନାଇଁନ, ଆମେ ମନ୍ଦିର ଆଇଛୁଁ, ଟିକେ ଭିଡ଼ିଓ କଲେ କାଣା ହେଉଛି, କିଛି ନା ହୁଏ ବୋଲି। ତ ସେ ଡରି ଡରି ବି କରୁଥିଲା ଭଲ ଭାବେ। ଆଉ ଦିନ ବେଲ ହେଇଥିଲେ ଦେଖେଇ ଦେଇଥିତି ମୁଇଁ କେତେ ସୁନ୍ଦର ହେଇଛେ ଆମର ଜଗନ୍ନାଥ ମନ୍ଦିର। ଭିତରେ ଭିତରେ ସବୁ ମନ୍ଦିର ଅଛେ। ତ ରାତିର୍ ବେଲ ହେଲା ବେଲେ ବାହାରଟା ଦେଖେଇ ନା ହେଲା, ମନ୍ଦିର ଭିତରେ ଭିତରେ ଲାଇଟ୍ ଟିକେ ଟିକେ ଜଲୁଛେ, ହେତିକି ଖାଲି ଦିଶୁଛେ। ଆଉ ଦିନ ବେଲ ବହୁତ ସୁନ୍ଦର ହେଇଛେ ମନ୍ଦିର। ଆଉ ଭଗବାନଙ୍କର ସେତ୍କିରି ନାଇଁ ଥିଲେ ସେ ଜାଗାକେ ଯାଇ ନାଇଁ ହୁଏ। ମୁଇଁ ଭାବି ନାଇଥାଇ ଆଜି ମନ୍ଦିର ଯିମି ବୋଲି, କିନ୍ତୁ ଭଗବାନଙ୍କର ସେତ୍କି ଥିଲା ବୋଲିକରି ସେ ତାଙ୍କ ଡୋରି ନାଇଁ ଥିଲେ ସେନ୍କେ ଯାଇ ନାଇଁ ହୁଏ। ତ ସେତ୍କିରି ଥିଲା ବୋଲି ଆଜି ମୋର୍ ଦର୍ଶନ କରବାର୍ ଥିଲା ବୋଲି ମୁଇଁ ପଲେଇଗଲି। ମୋତେ ସେଟା ବହୁତ ଖୁସି ଲାଗଲା, ମୁଇଁ ମୋର୍ ମନରେ ବି ଭାବି ନାଇଥାଇ ଯିବାର୍ ଲାଗି। ଆଉ ସନ୍ଧ୍ୟା ଟାଇମ୍ରେ ମନ୍ଦିର ଟିକେ ଗଲେ ବି ଭଲ୍ ଲାଗ୍ସି, ଯାଇ ନାଇଁ ହୁଏ ସିନା ଛୁଆମାନଙ୍କର୍ ଲାଗି ଦୁଇ ଜଣଙ୍କୁ ଧରିକରି, ନହେଲେ ମନ୍ଦିର ଟିକେ ଗଲେ ଭଲ୍ ହେସି। ପାଖଟା ଆମର୍ ଇନୁ ବି ବେଶୀ ଦୂର ନୁହେଁ, ସେ ଏକଲା ବି ଚାଲିକି ଯାଇ ହେବା ସନ୍ଧ୍ୟା ଟାଇମ୍ରେ। ଆଉ ଏଇଟା ଦେଖୁନ୍ ଲକ୍ଷ୍ମୀ ମନ୍ଦିରକେ ଯାଉଛେଁ, ମା ଲକ୍ଷ୍ମୀଙ୍କୁ ଦେଖୁନ୍, ଦର୍ଶନ କରୁନ୍। ବହୁତ ସୁନ୍ଦର ହେଇଛେ ମନ୍ଦିର ମାନେ, ଏଥର ନୂଆ ନୂଆ ବନେଇଛନ୍, ବହୁତ ସୁନ୍ଦର ହେଇଛେ। ଦେଖୁନ୍ ଲକ୍ଷ୍ମୀ ମାଙ୍କୁ। ତାପରେ ବିମଳା ମନ୍ଦିରକେ ବି ଯାଇଥିଲି, ସେ ଡରି ଡରି ସେନେ ଟିକେ ବସିଥିଲେ କେତେ ଜଣ, ତ ସେ ଡରୁଥିଲା। ତ ଖାଲି ଏଇଟା ମୁଇଁ ଯେନ୍ ଦର୍ଶନ କଲାବେଳେ ସେ ଫଟୋ ଟିକେ ଆଣିଯାଇଛି ଟିକେ କମ୍ କରି ହେଟା। ଦେଖୁନ୍ ବିମଳା ମାଙ୍କୁ ବି। ତାପରେ ଏନେ ଶିବ ମନ୍ଦିର ବି ଭିତରେ ଭିତରେ ଅଛି, ରାଧାକୃଷ୍ଣ ମନ୍ଦିର ବି ଅଛି, ରାଧାକୃଷ୍ଣ ବି ଅଛନ୍। ଏଇଟା ଶିବ ମନ୍ଦିର ଯେନ୍ ଅଛି, ଇଆଡ଼େ ଲାଇଟ୍ ଟିକେ ବେଶୀ ନା ଜଲବାର୍। ଦେଖୁନ୍ ଏଟା ଶିବ ମନ୍ଦିର ବି ଦର୍ଶନ କଲି। ଆଉ ରାଧାକୃଷ୍ଣ ମନ୍ଦିର ପାଖେ କେତେ ଜଣ ବଇଥିଲେ, ତ ସେ ନାଇଁ ଯାଉଁ କହିଲା ବେଲେ ସିଆଡ଼େ ନାଇଁ ଯାଇନ, ବାହାରୁ ମୁଡ଼ିଆ ମାରିଦେଲୁ। ତାପରେ ଏଇଟା ମନ୍ଦିରରୁ ଆସୁଛୁ। ଦେଖୁନ୍ ଆଗରେ ଗୋଟେ ଜେରକ୍ସ ଦୋକାନଟେ ଅଛି, ଭାଇଟେ ଲାଗବେ, ବହୁତ ମାନସନ୍, ଘରର ଲୋକ ବି ହେନ୍ତି ନା ମାନନ୍ ଯେତ୍କି ଦାଦା ଭାଉଜ ବୋଲେ ଯେତ୍କି ମାନସନ୍। ତ ହେଟା ଯେନ୍ତା ଦେଖିଲେ ଆମକୁ ଡାକଲେ, ଭାଉଜ କିଆଣେ ଆସିଥିଲ ବୋଇଲେ ହେଟା ସମସ୍ତେ ଟିକେ ତାଙ୍କର ଦୋକାନକେ ହେଟା ଯାଇଛୁଁ। ବହୁତ ଖୁସି ହେଇଯାଏସନ୍ ଦେଖିଲେ। ହେ ଆମର୍ ଦୋକାନ ଯେନ୍ ଥିଲା ସେ ପାଖେ ଆଗ ଜେରକ୍ସ ଦୋକାନ ଦେଇଥିଲେ, ଏଥର ଇଆଡ଼େ ତାଙ୍କର ଦୋକାନଟା ଆସିଲାନ। ତ ସେଥିର୍ଲାଗି ଦେଖୁନ୍ ତାଙ୍କର ଦୋକାନରେ ବସିଛେଁ। ଆଉ ଏଟା ଇଏ ଟିକେ ଭିଡ଼ିଓ କରୁଛନ୍ ମଣ୍ଡପରେ। ଏଇଟା ଦୋଲ ମଣ୍ଡପ, ହେନେ ନାମ ହେସି ଯେନ୍ ଫଗୁନ ପୂର୍ଣ୍ଣିମାରେ ଯେନ୍ ନାମ ହେସି, ଏଥର ନାଇଁ ହେଇ, ତ ଭଲ୍ ଲାଗୁଥିଲା, ପୁରା ଖୋଲା ଖୋଲା ଲାଗୁଥିଲା। ନହେଲେ ମୁଇଁ ଯେନ୍ ଦିନ ଯାଇଥିଲି ବହୁତ ଭିଡ଼ ହେ ଜାଗାରେ ହେଇଯାଇସନ୍।
ଇଏ ଏଇଟା ଭିଡ଼ିଓ କରୁଥିଲେ। ଆମେ ତାଙ୍କର ଜେରକ୍ସ ଦୋକାନରେ ବସିଥିଲୁ। ଆଉ ଦେଖୁନ୍, ଏଇଟା ଜେରକ୍ସ କରୁଛନ୍ ସେ। ଆଉ ଭାଉଜ, ତମେ ଯେନ୍ ଏଇଟା କରୁଛ ଭିଡ଼ିଓ, ଆମେ ଦେଖୁଛୁ ସବୁଦିନ କହୁଥିଲେ ହେଟା। ଆଉ ପୁରା ହସୁଥିଲେ ସେ, ବହୁତ ଭଲଟେ ପୁରା। ଭାଇ ବୋଲେ ସତେ ପୁରା ଦୁଇ ଭାଇ ଲେଖେନ୍ ବହୁତ ମାନସନ୍ ଦାଦା ବୋଇଲେ, ଦାଦା ଭାଉଜ ସମସ୍ତଙ୍କୁ, ଛୁଆମାନଙ୍କୁ ବି। ଆଉ ଏନ୍ତା ବାହାର ଲୋକେ ବହୁତ ଖୁସ୍ ହେସନ୍, ଜଣେ ଜଣେ ଥିସନ୍।
ମୋର୍ ଭାଉଜର ଏଇଟା।
ଇଆଡ଼େ ଦେଖ, ଇଆଡ଼େ ଦେଖି କହ।
ମୋର୍ ଭାଉଜର ଚ୍ୟାନେଲ୍ କେ ସବସ୍କ୍ରାଇବ କରବ, ସେୟାର କରବ, ଲାଇକ୍ ବି କରବ।
ଲାଇକ୍।
ଆଉ ସେଇଟା କହୁଥିଲେ, ନାଇଁ ଜାନି ଭଲ୍ ଭାବେ ତମେ ବୋଲି କାଣା କହେବ କାଁ କହ ଭିଡ଼ିଓରେ ବୋଇଲି ବେଲେ ସେ ମୋତେ ବୋଇଲେ, ଆଗରୁ ମୋତେ କହିଥିତ ବୋଲେ ମୁଇଁ ଟିକେ ପ୍ରାକ୍ଟିସ୍ କରିଥିତି, ଆର୍ ମୁଇଁ ହେନ୍ତାଟା ଜାନ୍ମି କାଣା କାଣା କହି, ମୁଇଁ ତ ଜାନି ନାଇଁ କିଛି ଭିଡ଼ିଓର କଥା ହେନ୍ତା ବୋଇଲି। ବେଲେ ମୁଇଁ ବୋଇଲି, କ୍ୟାମେରା ସାମ୍ନାକେ ଦେଖିକିରି କହ ଯାହା ବି କହୁଛ ବୋଇଲି। ବହୁତ ଖୁସ୍ ହଉଥାନ୍ ସେ। ଆଉ ହେଟା ଆଣିଥିଲି କି ଜେରକ୍ସ କରବାର୍ ଲାଗି ବୋଇଲେ କରୁଥିଲେ ଯେ ମୁଇଁ ସେ ପାଖ୍କେ ଯାଇକିରି ମୋତେ କହୁଥାନ୍, ଖୁସି ହେଇକିରି ବୁଝଉଥାନ୍, କାଣା ଗୋଟେ ବତଉଥିଲେ ମୋତେ। ଆଉ ବହୁତ ଭଲଟେ, ଆଉ ଏତେ ସୁନ୍ଦର ଲେଖ୍ସନ୍, ମାନେ ତାଙ୍କର ହ୍ୟାଣ୍ଡ ରାଇଟିଂଟା ବହୁତ ସୁନ୍ଦର, ପୁରା ପ୍ରିଣ୍ଟ କଲା ଲେଖେନ୍ ହେସି। ତ ହେଟା କିଏ ଆସିଥିଲେ ଜେରକ୍ସ କରବାର୍ ଲାଗି। ତାପରେ ଚା ମଗାଲେ ସମସ୍ତଙ୍କର୍ ଲାଗି। ହେଟା ମାନେ ଆମେ ଇଆଡ଼େ ଚା ପିଉଛୁ ନିଜୁଲ ସାଙ୍ଗେ, ଆଉ ସେମାନେ ଦୁଇ ଜଣ ଚା ପିଉଛନ୍ ହେଟା। ଆଉ ଦିନେ ଆମର୍ ଘରକେ ବୁଲିଯିବ ବି କହୁଥିଲେ। ଆଉ ମୁଇଁ କହିଲି କି ଆଉ ଭିଡ଼ିଓରେ କହିବ କିଛି କିଛି ବୋଇଲି ବେଲେ, ହଁ ମୋତେ ପ୍ରାକ୍ଟିସ୍ କରେଇଦେବ, ମୁଇଁ କହିମି ବୋଲିକିରି ସେ ପୁରା ଖୁସି ହେଇଯାଉଥିଲେ। ତାପରେ ସେନୁ ଏଟା ପଲେଇ ଆସିଲୁ। ଏଟା ଦୋସା ବନା ହଉଛି। ଆମର ଯେନ୍ ଦୋକାନ ଥିଲା ସେ ପାଖେ ନ ଏଇ ଦୋକାନଟା। ସେମାନେ ସମସ୍ତେ ଆମର ଏନେ ଚିହ୍ନି ଯାଇଛନ୍ କିନି ବୋଇଲେ ଏଇ ଆମର ଦୋକାନ ଯେନ୍ ଆଗରୁ ଥିଲା ସେନୁ ବି ଲାଇନ୍ ନେଇଛନ୍। ଆଉ ଏଇଟା ଦେଖୁନ୍, ଦୋସା ବନଉଛନ୍। ଆଉ ଏଟା ଦୋସା ଇଏ ବୋଇଲେ ପେକ୍ କରିଦିଅ ବୋଇଲେ। ଆଉ ଇନେ ନାଇଁ ଖାଉଁ ବୋଇଲା ନିଜୁଲ, ଇନେ ନାଇଁ ଖାଉଁ, ଘରେ ଖାମା, ମୋତେ ଇନେ ଭଲ୍ ନାଇଁ ଲାଗ୍ବାର୍ ବୋଇଲା। ତାପରେ ଏଇଟା ତାକର୍ ସାଙ୍ଗର୍ ଗାଡ଼ିଟେ ଆସୁଥିଲା, ଚାଲି ଚାଲି ଯିମା ବୋଇଲି, ଆଉ ହେତ୍କି ଟାଇମ୍ ନ ହେଇଯାଇଥିଲା ନ ବୋଲେ ତାକର୍ ସାଙ୍ଗର୍ ଗାଡ଼ିଟେ ଆସୁଥିଲା ବୋଲେ ହେଟା ଗାଡ଼ିରେ ପଲେଇ ଆସିଲୁ। ତାପରେ ଏଇଟା ଆସିକିରି ଆମେ ଦୁଇ ଜଣ ଏଇଟା ଦୋସା ଖାଇମୁ। ସେଇଟା ଭିଡ଼ିଓ କରୁଥିଲା, ତାରଟା ରଖା ହେଇଛି ବୋଲେ ମୋତେ ଝୁଲ ଝୁଲା ଭଲ୍ ନାଇଁ ଲାଗେ ବାହାରର୍ ଜିନିଷ୍ ବୋଇଲେ ଖାଲି ଆମେ ହେନ୍ତା ହେଟା ଆନ୍ଲୁ। ଆଉ ଝୁଲ ନେବ କାଁ ବୋଇଲି ବୋଇଲେ ନାଇଁ ନାଇଁ, ମୁଇଁ ନାଇଁ ନିଏ ବୋଇଲି ହେଟା। ତ ଏଟା ଆମେ ଦୁଇ ଜଣ ନିଜର ସାଙ୍ଗେ ଦୋସା ଖାଉଛୁ। ବାବୁ ତ ନାଇଁ ଥାଇ, ସେ ସେନେ ଖାଇଦେଲେ ଇଏ। ତାପରେ ଏଇଟା ରାତିରେ ଟାଇମ୍ ହେଇଯାଇଥିଲା ବୋଲେ ଏଟା ପଖାଲ ଟିକେ ଟିକେ ଖାଇବାର୍ ଲାଗି ଭଲ୍ ଲାଗୁଥିଲା ବୋଲେ ସେଇଟା ଆମେ ଏଇଟା ଖାଇଲା ଭିତରେ ସେଇଟା କାଣା କାଣା ଟିକେ କରିଦେଲେ, ବଡ଼ି ଟିକେ ଛାଣିଦେଲେ ଆଉ ପାପଡ଼ କାଣା କାଣା ଛାନି ଦେଇଛନ୍। ଆଉ ବିରି ବରି ଯେନ୍ ନାଇଁ କାଁ ସେ ପାଣି କରସନ୍ ଯେନ୍ ବିରି ବରି ପରଝିକି ଯେନ୍ ବରି ଫୁଲା କହେସନ୍, କେତେ ଡଲେ ପାଣି ଦେଇ ଦେଇଛନ୍ ଦେଖୁନ୍। ଲିଆ ବଡ଼ି ଛାନିଛନ୍ ଆଉ କାଏଁ ଚାଉଳ ବଡ଼ି ଛାନିଛନ୍। ଆଉ ଏଟା ପଖାଲ ଆନିକିରି ସେ ଆମେ ହାଡ଼େ ଖାଇଲା ବେଲେ ସେଇଟା ଖାଉଥିଲେ।
ତ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ କରବାର୍ ବିଲକୁଲ ବି ନା ଭୁଲବେ ଆଉ ବହୁତଟେ ସେୟାର କରିବେ, ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କର ନେ ବହୁତଟେ ସେୟାର କରିବେ ଆଉ କମେଣ୍ଟ କରିକି ବତାବେ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ଆପଣମାନେ ମୋର ଚ୍ୟାନେଲ୍କେ ପୁରା ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାର୍ ଲାଗି ନା ଭୁଲବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ, ରହିଲି,